ବାଲେଶ୍ୱର ନୀଳଗିରିରେ ହଷ୍ଟେଲ ଖାଦ୍ୟ ଖାଇ 5 ଜଣ ଛାତ୍ରଛାତ୍ରୀ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଛାତ୍ରଛାତ୍ରୀମାନେ ନୀଳଗିରିସ୍ଥିତ ସାଇ ଗଣେଶ ହଷ୍ଟେଲର। ଗତକାଲି ରାତିରେ ସମସ୍ତେ ଭାତ ତରକାରୀ ଖାଇବା ପରେ ଆଜି ସକାଳୁ ଅସୁସ୍ଥତା ଅନୁଭବ କରିଥିଲେ। ତେବେ କୌଣସି କାରଣବଶତଃ ଖାଦ୍ୟ ବିଷାକ୍ତ ହୋଇପଡ଼ିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଥିବା ମେଡିକାଲ ପକ୍ଷରୁ କୁହାଯାଇଛି। 2 ଜଣ ଛାତ୍ର ସୁସ୍ଥ ହୋଇଥିବା ବେଳେ ଅନ୍ୟମାନଙ୍କର ଚିକିତ୍ସା ଜାରି ରହିଛି। ସମସ୍ତ ଛାତ୍ରଛାତ୍ରୀ ଯୁକ୍ତ 3ରେ ପଢୁଥିବା ବେଳେ ଏକ ଘରୋଇ ହଷ୍ଟେଲରେ ରହି ଆସୁଥିଲେ।
କାଲି ରାତିରେ ଦେଇଥିଲେ ସୋୟାବିନ୍ ଝୋଳ ଦେଇଥିଲେ ଆଉ ସାଲାଡ଼ ଦେଇଥିଲେ। ଆଉ ସମସ୍ତେ ଖାଇକି ସେମିତି ଶୋଇପଡ଼ିଲେ। ସକାଳେ ଉଠିଲା ବେଳକୁ ଏମିତି ସମସ୍ତେ ପରିସ୍ଥିତି, ଝାଡ଼ା ବାନ୍ତି, ପେଟ କାମୁଡ଼ି ଏମିତି। ଠିକ୍ କେତେ ଆସିଲେଣି, 10 ଜଣ ଖଣ୍ଡେ, 10-12 ଜଣ ଆସିଲେଣି।
କାଲି ରାତିରେ ପିଲା ଖାଇଥିଲେ ଆପଣଙ୍କର ସୋୟାବିନ୍ ତରକାରୀ, ସାଲାଡ଼, ଭାତ ଖାଇଥିଲେ। ଆଉ ସକାଳୁ ଆଜି 6:30 7ଟା ବେଳେ ଶୁଣିଲା ବେଳକୁ ଗୋଟେ ଦୁଇଟା ପିଲା କହିଲେ ପେଟରେ ଟିକେ ବାନ୍ତା କରୁଛୁ, ବାନ୍ତି ଭଳିଆ ଉଠଉଛୁ। ଆମେ କହିଲେ ବୋଧେ ଏସିଡ୍ ଫେସିଡ୍ ଟିକେ ପ୍ରୋବ୍ଲେମ୍ ହେଉଥିବ, ଚାଲ ହସ୍ପିଟାଲକୁ ନେଇଯିବା। ହସ୍ପିଟାଲକୁ ଆସିକି ପହଞ୍ଚିଲା, ସାର୍ କହିଲେ ଏବେ ଆଙ୍କୁ ଆଡ଼ମିସନ୍ କରେଇ ଦିଅନ୍ତୁ, ଦେଖିବା କିଛି। ତାପରେ ଦେଖିଲେ ଆଉ 2-3 ଜଣ ପିଲା, ଏବେ ସୁଦ୍ଧା 6-7 ଜଣ ପିଲା ଯେଉଁ ଆସିକି ପଡ଼ିଲେଣି। ଆଉ ସେଥିରୁ 2-3 ଜଣ ଭଲ ରିକଭରି ହେଇକି ଗଲେଣି।